Hello friends, welcome to Odia Fitness. ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି, କୁର୍ମି ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଯଦି ଆପଣଙ୍କ ପେଟରେ କୁର୍ମି ହେଇଛି ଆଉ ଏହାକୁ ଆପଣ ବିନା ମେଡିସିନରେ ଘରୋଇ ଉପଚାରରେ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏହାର ସମାଧାନ ନେଇ ଆସିଛୁ। ଆଉ ଏଠାରେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ କୁର୍ମି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବହୁତ ଲୋକଙ୍କର ପେଟରେ କୁର୍ମି ସମସ୍ୟା ଦେଖାଦେଇଥାଏ ଆଉ ଖାସ କରି ଛୋଟ ପିଲାଙ୍କର ଏହି ସମସ୍ୟା ଦେଖାଦେଇଥାଏ। ତେଣୁକରି ପେଟରେ କୁର୍ମି ହେଲେ ଆପଣ କେମିତି ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଦୂର କରିବେ, ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ଘରେ ବି ଆଭେଲେବୁଲ୍ ଥିବ। ଏଠାରେ ମୁଁ ନେଇଛି କଳା ଲୁଣ ବା ବିଟ୍ ଲୁଣ, ତାପରେ ନେଇଛି ହଳଦୀ ଗୁଣ୍ଡ, ଥାର୍ଡ ମୁଁ ନେଇଛି ଏଠାରେ ଲବଙ୍ଗ, ଫୋର୍ ମୁଁ ନେଇଛି ଏଠାରେ ଅଦା, ଆଉ ଲାଷ୍ଟ ମୁଁ ଏଠାରେ ନେଇଛି କିଛି ତୁଳସୀ ପତ୍ର। ଏତିକି ଜିନିଷରେ ରହିଛି ଆପଣଙ୍କ ସମସ୍ୟାର ସମାଧାନ। ତେବେ ପ୍ରଥମେ ଗୋଟେ ଚାମଚ ନିଅନ୍ତୁ ଆଉ ଏଥିରେ ଆପଣ ଏହିପରି ଛୋଟ ଛୋଟ କଟ୍ କରିକି ଅଦା ନିଅନ୍ତୁ। ମୁଁ ଏଠାରେ ଦେଖନ୍ତୁ, ଏହିପରି ଛୋଟ କଟ୍ କରିକି ଚାରି ଖଣ୍ଡ ଅଦା ଆଡ଼୍ କରୁଛି। ଦୁଇଟି ଲବଙ୍ଗ ନିଅନ୍ତୁ, ଟିକେ ଗୋଟେ ଚିମୁଟା ଏଥିରେ ଆଡ଼୍ କରନ୍ତୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କ ପେଟରେ କୃମି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଥାର୍ଡ ମୁଁ ଏଠାରେ ଗୋଟେ ଚିମୁଟା ନେଉଛି ବିଟ୍ ଲୁଣ। ତାପରେ ଆମେ ଏଠାରେ ନେବା 6ରୁ 7ଟି ତୁଳସୀ ପତ୍ର। ତେବେ 6ରୁ 7ଟି ତୁଳସୀ ପତ୍ର ସହ ଆପଣ ଏହିସବୁ ଜିନିଷକୁ ଆଡ଼୍ କରନ୍ତୁ। ଆଉ ବେଶୀ କ୍ୱାଣ୍ଟିଟିର ନାହିଁ, ଏତିକି କ୍ୱାଣ୍ଟିଟିର ଆପଣ ଆଡ଼୍ କରନ୍ତୁ। ଆଉ ଖାଇସାରିବା ପରେ ଆପଣ ଏହାକୁ ଚୋବାଇକି ଖାଆନ୍ତୁ। ଆଉ ଯଦି ଛୋଟ ପିଲାର ଏହି ସମସ୍ୟା, ଛୋଟ ପିଲାଙ୍କୁ ଏଇଟା ଖାଇବା ପାଇଁ ବହୁତ ହି ରାଗ ହୋଇଥାଏ, ବହୁତ ହି ତାଙ୍କୁ ଖରାପ ଲାଗିଥାଏ ପାଟିକୁ। ତେଣୁକରି ଛୋଟ ପିଲାଙ୍କୁ ଯଦି ଆପଣ ଦେଉଛନ୍ତି, ତେବେ ଉଷୁମ ପାଣିରେ ଏହାକୁ ଫୁଟେଇକି ଭଲସେ କାଢ଼ା ଟାଇପ୍ର ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ଦିଅନ୍ତୁ। ଆଉ ବଡ଼ ଲୋକମାନେ ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି, ତେବେ ଏହାକୁ ଚୋବେଇକି ଖାଇସାରିବା ପରେ, ଖାଇବାର ଅଧଘଣ୍ଟା ଭିତରେ ଆପଣ, ଖାଇସାରିବାର ଅଧଘଣ୍ଟା ଭିତରେ ଆପଣ କ'ଣ କରନ୍ତୁ ନା, ଏହାକୁ ଚୋବେଇକି ଖାଇ ନିଅନ୍ତୁ ଆଉ ନଖ ଉଷୁମ ପାଣି ଆପଣ ଗୋଟେ ଗ୍ଲାସ୍ ପିଇ ନିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ କୁର୍ମି, ପେଟର କୁର୍ମି ସମ୍ପୂର୍ଣ୍ଣ ରୂପେ ମରିଯାଇଥାନ୍ତି। ତେବେ ଯେଉଁ ବି ଜିନିଷ ନେଲି, ଆପଣଙ୍କର ପେଟ ପାଇଁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ତୁଳସୀ ପତ୍ର, ଅଦା, ତାପରେ ଲବଙ୍ଗ। ଆଉ ଲବଙ୍ଗ ମନେ ରଖନ୍ତୁ, ଲବଙ୍ଗ ଯେଉଁ ନେବେ, ଫୁଲ ଥିବା ଲବଙ୍ଗ ହିଁ ନେବେ। ଯେଉଁଟାରେ ଏହିପରି ଭାବରେ ଫୁଲ ଥିବ, ସେହିପରି ଲବଙ୍ଗ ଆପଣ ନେବେ, ଖାଲି ଲବଙ୍ଗ ନେବେ ନାହିଁ। ଏହିପରି ଲବଙ୍ଗ ଆପଣ ନେବେନି। ଦେଖନ୍ତୁ, ଏଠାରେ ଫୁଲ ନାହିଁ ଆଉ ଏଠାରେ ଫୁଲ ଅଛି। ତେବେ ଏହିପରି ଲବଙ୍ଗ ଆପଣ ଦୁଇଟି ଖାଇସାରିବାର ଅଧଘଣ୍ଟା ଭିତରେ ଆପଣ ଖାଆନ୍ତୁ। ତେବେ ଏଇସବୁ ଜିନିଷ ଆପଣ ନିଶ୍ଚିନ୍ତ ରୂପେ ଖାଆନ୍ତୁ। ଆଉ ତାପରେ ଆପଣ ସାଙ୍ଗେ ସାଙ୍ଗେ ଅଧ ଗ୍ଲାସ୍ ନଖ ଉଷୁମ ପାଣି, ଅଧ ଗ୍ଲାସ୍ ହଉ, ଗ୍ଲାସ୍ ହଉ, ନଖ ଉଷୁମ ପାଣି ଆପଣ ପିଇବା ଦ୍ୱାରା ଆପଣଙ୍କ ପେଟର କୃମି ସମସ୍ୟା ନିଶ୍ଚିନ୍ତ ରୂପେ ଦୂରେଇ ଯାଏ। ଆଉ ଏହାକୁ 2ରୁ 3 ଥର ଆପଣ ଟ୍ରାଏ କଲେ ସମ୍ପୂର୍ଣ୍ଣ ରୂପେ ବେନିଫିଟ୍ ପାଇଯିବେ ଆଉ ପେଟ କୃମି ସମ୍ପୂର୍ଣ୍ଣ ରୂପେ ମରିଯିବ। ଆଉ ଛୋଟ ପିଲାଙ୍କୁ ମୁଁ ଆଉ ଥରେ କହି ରଖୁଛି, ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ତେବେ ଏଇ ଏତିକି କ୍ୱାଣ୍ଟିଟିର ଜିନିଷ ନେବେ ଆଉ ଏହାକୁ ଗ୍ୟାସରେ ଆପଣ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ ଏବଂ ତାପରେ ଏହାକୁ ଭଲସେ ଫୁଟାନ୍ତୁ। ଗୋଟେ ପ୍ୟାନ୍ ସାହାଯ୍ୟରେ ଭଲସେ ଫୁଟାନ୍ତୁ। ପାଖାପାଖି 2ରୁ 3 ମିନିଟ୍ ଫୁଟେଇବା ପରେ ଏହି କାଢ଼ାଟିକୁ ପିଲାମାନଙ୍କୁ ଦିଅନ୍ତୁ। ତ ନିଶ୍ଚିନ୍ତ ରୂପେ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ଆଉ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଏଇ ଯେଉଁ ଜିନିଷଟା ମୁଁ କହିବାକୁ ଭୁଲି ଯାଇଛି, ଆପଣଙ୍କୁ ସକାଳେ ଆଉ ରାତିରେ ଦୁଇଥର ଏହାକୁ ଖାଇବାକୁ ହେବ। ଦିନକୁ ଦୁଇଥର ଆପଣ ଲଞ୍ଚରେ ଖାଆନ୍ତୁ ଆଉ ରାତିରେ ଡିନର ବେଳେ ଆପଣ ଏହାକୁ, ଡିନର ପରେ ଆପଣ ଏହାକୁ ଖାଇପାରିବେ, ଦିନକୁ ଦୁଇଥର। ତେବେ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.